ଇଏ ସେଇ ବେଦ ଓ ପୁରାଣ ବର୍ଣ୍ଣିତ ସରଜୁ ନଦୀ। ସୂର୍ଯ୍ୟଙ୍କ ପହିଲି କିରଣରେ ସତେ ଯେମିତି ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ସମଗ୍ର ସରଜୁର ସୁଦୀର୍ଘ ତଟ। ଅଯୋଧ୍ୟା, ଶ୍ରୀରାମ ଓ ରାମାୟଣ ସହ ବେଶ୍ ନିବିଡ଼ ସମ୍ପର୍କ ଥିବା ସରଜୁ ନଦୀର ଇତିହାସ ବହୁ ପୁରାତନ। କୁହାଯାଏ, ପୁରା ଅଯୋଧ୍ୟାକୁ ନିଜ ଉପତ୍ୟକାରେ ତୋଳି ଧରିଥିବା ସରଜୁ ନଦୀ ତଟରେ ହିଁ ଭୂମିଷ୍ଠ ହୋଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଉ ଦେହାବସାନ ବି ହୋଇଥିଲା ଏଇଠି। ତ୍ରେତୟାରେ ଶ୍ରୀରାମଙ୍କ ଆଗମନ ଓ ଆବର୍ତ୍ତମାନର ମୂକସାକ୍ଷୀ ସରଜୁ ନଦୀର ଜଳ ଗଙ୍ଗା ଭଳି ପବିତ୍ର ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ତ ଦେଶର କୋଣ ଅନୁକୋଣରୁ ଏଠାକୁ ଛୁଟି ଆସୁଥିବା ଶ୍ରଦ୍ଧାଳୁ ସରଜୁ ଦର୍ଶନ ବିନା ଅଯୋଧ୍ୟା ଛାଡ଼ି ପାରନ୍ତିନି। ହିନ୍ଦୁ ଧର୍ମର ଆସ୍ଥା ଓ ବିଶ୍ୱାସ ସହ ବର୍ଷ ବର୍ଷ ଧରି ଯୋଡ଼ି ହୋଇ ରହିଥିବା ପବିତ୍ର ସରଜୁରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ବି ବହୁ ପୁରୁଣା।
अयोध्या, काशी, मथुरा, अवंतिका, ये पिंडदान के वैसे जैसे गया में पिंड होता है तैसे अयोध्या में भी पिंडदान का बहुत, ये बिना पिंड अयोध्या में पारे किसी का तरनतार नहीं होता।
और पुण्य स्थली है, यहाँ नहाने से पाप धुलते हैं। गंगा है, सरयू है। सरयू जो है वो भगवान के नेत्रों से आई हैं, इनको नेत्रजा भी कहा जाता है।
हाँ, बहुत बड़ी महत्व है पाप धुलने की। माता सरजू के स्नान करने से बहुत बड़ी जो है से संसार के जितने पाप हैं से धुल जाते हैं।
ଧର୍ମ, ପରମ୍ପରା, ସଦ୍ଭାବନା ଓ ସମ୍ପ୍ରୀତିର ସୁଗନ୍ଧକୁ ସବୁବେଳେ ବାଣ୍ଟି ଚାଲିଥିବା ସରଜୁ ଖାଲି ପୁରାଣ କି ଇତିହାସର ମୂକସାକ୍ଷୀ ନୁହେଁ, ବରଂ ଆଜିର ଦିନରେ ସହରବାସୀଙ୍କ ଜୀବନ ଜୀବିକାର ମାଧ୍ୟମ ଭାବେ ପରିଗଣିତ ହେଉଛି। ଅଯୋଧ୍ୟାକୁ ଦୂର ଦୂରାନ୍ତରରୁ ଆସୁଥିବା ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କୁ ନୌକା ବିହାରର ସେବା ଦିଅନ୍ତି ସ୍ଥାନୀୟ ଲୋକେ। ଆଉ ଏବେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏଠାରେ ରାମ ମନ୍ଦିର ନିର୍ମାଣ ନିଶ୍ଚିତ ହୋଇଥିବାରୁ ଆଗକୁ ପର୍ଯ୍ୟଟକଙ୍କ ଆଗମନ ବଢ଼ିବା ସହିତ ଏମାନଙ୍କ ବ୍ୟବସାୟର ଶ୍ରୀବୃଦ୍ଧି ହେବ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା।
राम का मंदिर जब बन जाएगा तो हमको लग रहा है कि हम लोगों की कमाई बढ़ जाएगी, क्योंकि बाहर से लोग आएंगे तो थोड़ा हम लोगों को इंटरेस्ट मिलेगा।
ପ୍ରଭୁ ଶ୍ରୀରାମଙ୍କ ଜୀବନଧାରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସରଜୁ ନଦୀକୁ ଶ୍ରଦ୍ଧାଳୁଙ୍କ ପାଇଁ ଆହୁରି ଆକର୍ଷଣ କରିବାକୁ ଗଲା 6 ବର୍ଷ ଧରି ଏଠାରେ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ମନୋରମ ସନ୍ଧ୍ୟା ଆରତୀ। ତା ସହ କାର୍ତ୍ତିକ ଅମାବାସ୍ୟାରେ ସରଜୁ ତଟରେ ଲକ୍ଷାଧିକ ଦୀପ ପ୍ରଜ୍ୱଳନର ପରମ୍ପରା ବି ବଜାୟ ରହିଛି।
आरती पहले 4 बार माँ के चरणों में आरती करते हैं, 2 बार हृदय प्रदेश में करते हैं, एक बार मुखमंडल पे करते हैं और 7 बार जो है पूरे इस प्रकार से आरती का क्रम चलता है।
ପୁରାଣରେ ଅନେକ ମହତ୍ତ୍ୱ ରଖୁଥିବା ଏ ସରଜୁ ନଦୀ ବର୍ତ୍ତମାନ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତିଦିନ ଏଠାକୁ ଦେଶ ବିଦେଶରୁ ଅନେକ ଲୋକ ଆସନ୍ତି ଏବଂ ଏହି ସରଜୁ ନଦୀରେ ନୌକା ବିହାର କରନ୍ତି। ତେବେ ଯଦି ରାମଲାଲାଙ୍କ ମନ୍ଦିର ହେଇଯାଏ ବା ରାମ ମନ୍ଦିର ହେଇଯାଏ, ତେବେ ଏଠାକୁ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟିବା ଆଶା କରାଯାଉଛି। ଅଯୋଧ୍ୟାରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଚିକାରଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।